କର୍ମଚାରୀକୁ ମାରିଦେଲା ରେଷ୍ଟୁରାଣ୍ଟ ମାଲିକ ପୁଅ। ଘରୁ ଡାକି ଆଣି ଲୁହା ରଡ୍ରେ ପିଟି ପିଟି ହତ୍ୟା। ନୃଶଂସ ସାଜିଲା ମାଲିକ ପୁଅ। ଏ ହେଉଛି ସେହି ଅମଣିଷ, ଯିଏ ଜଣେ ଗରିବ ରେଷ୍ଟୁରାଣ୍ଟ କର୍ମଚାରୀକୁ ଅତି ନୃଶଂସ ଭାବେ ହତ୍ୟା କରିଛି। ହତ୍ୟା ପାଇଁ ଆକ୍ରମଣ କରିବା ବେଳେ ବୋଧେ ତା ଗୋଡ଼ରେ ବି ପାହାର ପଡ଼ିଛି, ତେଣୁ ଛୋଟେଇ ଛୋଟେଇ ଚାଲୁଛି। ପୋଲିସ କାନ୍ଧରେ ଭରା ଦେଇ ସେ ସିନା ଚାଲୁଛି, ହେଲେ ମାତ୍ର 24 ଘଣ୍ଟା ପୂର୍ବରୁ ସେ ନେଇଯାଇଛି ଜଣେ ନିରୀହ ମଣିଷର ଜୀବନ। 16 ଅଗଷ୍ଟ 2026 ରାତି ପ୍ରାୟ 9ଟା। ମଧ୍ୟପ୍ରଦେଶ ଇନ୍ଦୋର ବାଙ୍ଗାଗା ଥାନା ପୋଲିସକୁ ଖବର ମିଳିଥିଲା ଯେ ରେଳ ଧାରଣା ପାଖରେ ପଡ଼ିଛି ଜଣେ ବ୍ୟକ୍ତିଙ୍କ ମୃତଦେହ। ତେବେ କାହାର ସେ ମୃତଦେହ? ଟ୍ରେନ୍ରେ କଟି ମୃତ୍ୟୁ ଘଟିଛି ନା ହତ୍ୟା? ଘଟଣାସ୍ଥଳରେ ପହଞ୍ଚି ପୋଲିସ ମୃତଦେହକୁ ଜବତ କରି ତଦନ୍ତ ଆରମ୍ଭ କରିଥିଲା। ପରେ ମୃତକଙ୍କ ପରିଚୟ ମିଳିଥିଲା। ପୋଲିସ ଜାଣିବାକୁ ପାଇଲା ଯେ ମୃତକ ହେଉଛନ୍ତି 55 ବର୍ଷୀୟ ଶ୍ରୀରାମ ରାଜପୁତ। ସେ ଇନ୍ଦୋରର ଶିବକାଠ ନଗର ଅଞ୍ଚଳର ବାସିନ୍ଦା। ତେବେ ତାଙ୍କର ମୃତ୍ୟୁ ହେଲା କେମିତି? ଟ୍ରେନ୍ ଦୁର୍ଘଟଣା ନା ହତ୍ୟା? ଘଟଣାର ତଦନ୍ତ କରିବା ବେଳେ ପୋଲିସର ସନ୍ଦେହ ବଢ଼ିଥିଲା। ମୃତ୍ୟୁ ପଛରେ ଅନ୍ୟ କିଛି କାରଣ ଥିବା ନେଇ ତଦନ୍ତ ଆରମ୍ଭ ହୋଇଥିଲା। ଖୁବ୍ କମ୍ ସମୟ ଭିତରେ ପୋଲିସ ମୁଖ୍ୟ ଅଭିଯୁକ୍ତ ରାହୁଲ ଭାଟିକୁ ଗିରଫ କରିଥିଲା। ରାହୁଲ ହେଉଛି ଲକ୍ଷ୍ମୀନାରାୟଣ ଭାଟିଙ୍କ ପୁଅ। ତଦନ୍ତରୁ ଜଣାପଡ଼ିଥିଲା ଯେ ଶ୍ରୀରାମ ପୂର୍ବରୁ ରାହୁଲଙ୍କ ବାପାଙ୍କ ରୁଚି ରେଷ୍ଟୁରାଣ୍ଟରେ କାମ କରୁଥିଲେ। ଅର୍ଥାତ୍ ଯିଏ ତାଙ୍କ ରେଷ୍ଟୁରାଣ୍ଟରେ କାମ କରୁଥିଲେ, ତାଙ୍କୁ ହିଁ ହତ୍ୟା କରିଛି ରେଷ୍ଟୁରାଣ୍ଟ ମାଲିକଙ୍କ ପୁଅ। ତେବେ କାହିଁକି ଶ୍ରୀରାମଙ୍କୁ ହତ୍ୟା କଲା ରାହୁଲ? ଶ୍ରୀରାମଙ୍କର କିଛି ବକେୟା ଦରମା ରହିଥିଲା। ଏହାକୁ ନେଇ ଦୀର୍ଘଦିନ ଧରି ରାହୁଲ ଓ ଶ୍ରୀରାମଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଘଟଣା ଦିନ ରାହୁଲ ବକେୟା ଟଙ୍କା ଏବଂ ବିବାଦର ସମାଧାନ କରିବାର ପ୍ରତିଶ୍ରୁତି ଦେଇ ଶ୍ରୀରାମଙ୍କୁ ଡାକିଥିଲା। ପରେ ତାଙ୍କୁ ରେଳ ଧାରଣା ପାଖକୁ ନେଇଯାଇ ଲୁହା ରଡ୍ରେ ପିଟିଥିଲା। ରାହୁଲର ଆକ୍ରମଣରେ ଘଟଣାସ୍ଥଳରେ ହିଁ ଶ୍ରୀରାମଙ୍କ ମୃତ୍ୟୁ ହୋଇଯାଇଥିଲା।
थाना बाणगंगा में एक सूचना प्राप्त हुई कि रेलवे ट्रैक के पास एक शव मिला है। पुलिस टीम तुरंत घटनास्थल पर पहुंची, घटनास्थल को सुरक्षित किया और जो मृतक है उसकी शिनाख्त की गई। मृतक का नाम श्री राम राजपूत है, इसकी उम्र 55 साल है और ये शिवकंठ नगर इंदौर का ही रहने वाला है। घटना में तुरंत ही जांच पड़ताल की गई और इसमें साक्ष्य इकट्ठा किए गए। साक्ष्य इकट्ठा करने के बाद इसमें जो मुख्य आरोपी है राहुल भाटी, जिसके पिता का नाम लक्ष्मी नारायण भाटी है, उसको गिरफ्तार किया गया। पूछताछ के दौरान ये पता लगा कि जो मृतक है श्रीराम राजपूत, ये राहुल भाटी के पिता का जो रेस्टोरेंट है रुचि रेस्टोरेंट, वहाँ पे काम करता था। इन दोनों के मध्य आपस में पहले भी कुछ बातचीत हुई है, कुछ इनके विवाद पहले से रहे हैं, जिस कारण से मृतक जो है वो रेस्टोरेंट पे 2 महीने से काम भी नहीं कर रहा था और उसको उसकी पगार भी नहीं मिली थी।
ମର୍ଡର ପାଇଁ ପୁରା ପ୍ଲାନ୍ କରିଥିଲା ଅଭିଯୁକ୍ତ। ହତ୍ୟାକୁ ଦୁର୍ଘଟଣାର ରୂପ ଦେବାକୁ ସେ ଯୋଜନା କରିଥିଲା। ସେଥିପାଇଁ ହିଁ ସେ ରେଳ ଧାରଣା ପାଖକୁ ଡାକି ନେଇଥିଲା। ହତ୍ୟା କରି ଫୋପାଡ଼ି ଦେବା ପରେ ସମସ୍ତେ ଭାବିବେ ଯେ ଟ୍ରେନ୍ ଦୁର୍ଘଟଣାରେ ହିଁ ତାର ମୃତ୍ୟୁ ହୋଇଛି, କେହି ତାକୁ ସନ୍ଦେହ ବି କରିବେନି। ହେଲେ ଦର୍ଶକ ବନ୍ଧୁ, ସତ୍ୟ କେବେ ଲୁଚି ରହେନା। ପୁରା ଘଟଣା ସାମ୍ନାକୁ ଆସିଛି ଆଉ ଅଭିଯୁକ୍ତ ରାହୁଲ ଭାଟିକୁ ଗିରଫ କରିଛି ଇନ୍ଦୋର ପୋଲିସ। ତେବେ ଏହି ହତ୍ୟାକାଣ୍ଡରେ ଆଉ କିଏ ସମ୍ପୃକ୍ତ ଅଛନ୍ତି, ସେ ନେଇ ପୋଲିସ ଅଧିକ ତଦନ୍ତ ଜାରି ରଖିଛି।
राहुल भाटी घर जाता है मृतक के और उसको बताता है कि चलो मैं तुम्हें जो पुराने पैसे हैं वो भी दे दूंगा और उनकी जो आपस में जो विवाद हुआ था उसको भी सॉर्ट आउट कर लेंगे। और उसने उसको गाड़ी पे बिठाया और वहाँ घटनास्थल पे ले गया और वहाँ पे वो घटना कारित की। इसमें आरोपी को राउंड अप कर लिया गया है, विवेचना अभी जारी है और इसमें अन्य साक्ष्य जो भी आएंगे और जिनकी संलिप्तता पाई जाएगी उसमें मुख्य कार्रवाई की जाएगी। आरोपी ने इसको रॉड से इसको मारा है, इसमें रॉड भी पुलिस टीम द्वारा जब्त कर लिया गया है। उसने रेलवे ट्रैक के पास ये घटना कारित की ताकि वो आम लोगों की नज़र से दूर रहे और घटना ऐसा प्रतीत हो कि शायद एक्सीडेंट है। और चूँकि घटना होने और पुलिस की टीम पहुंचने में, सूचना आने में एक समय था, जिसके कारण से ऐसा प्रतीत हो रहा है कि जो फेरल डॉग्स होते हैं उन्होंने भी बॉडी के साथ कुछ म्यूटिलेशन किया है, जिसके कारण से बॉडी की ये स्थिति है।
ଅଭିଯୁକ୍ତ ଯେତେ ଚାଲାକ ହେଲେ ମଧ୍ୟ ସେ ଫସିଯାଏ ପୋଲିସ ଜାଲରେ। ଆଉ ହଁ, ପାପ କେବେ ବି ଲୁଚି ରହେନା, ତେଣୁ ସାବଧାନ। ଅପରାଧ ଘଟାଇବା ପୂର୍ବରୁ 100 ଥର ଭାବନ୍ତୁ। Bureau report, OTV.